ସେଟା ଥିଲା ସରପଞ୍ଚ ପ୍ରାର୍ଥୀ ଯେ ଏମାନକେ ବିରୋଧୀ କଲା ସନ୍ନ୍ୟାସ ଦାସ, ସେ ଭୁଲେଶ୍ୱରୀ ଦାସ ଉଠିଛେ। ତାର ମାମୁଁମାନେ ତିନିଟା, ଚୁଲ, ଜଗମୋହନ ଆଉ ନୀଳଗିରି, ସେ ବିରୋଧ କରି କରି ଉଠିଛନ୍ ବୋଲିକରି ସେ ମିଡ଼ିଆମାନଙ୍କ ପାଖରୁ ବି ତାର ଫଟୋ ମାନେ ଦେଇକରି ସେ ବିରୋଧୀ ହିସାବରେ।
କେତେବେଲେ କାଣା କଲା କହ ତ, କେତେବେଲେ ତାକେ ନେଇ?
ସେଠାରୁ ସେ ସେମିତି କଲା। ଆରୁ ଏখানে ଯେ ଏମାନେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଭୋଟ ମାଗି ମାଗି ବୁଲବା କଲେ, କେତେ ରାତି ଆମେ ବି ଜାଣି ନି ପାରିଲୁ। ତାକେ ଲୋକ ଲଗେଇ ସେ କି ସେ ନିଜେ କରିছে, ସେଟା ବି ଆମକୁ ଜଣାନି। ମାତ୍ର ଯେ ଆମର ଡାଉଟ୍ରେ ସେ ବୋଲିକରି ଆମେ ଭାବୁଛୁ।
କେନ ପାଇଲ ତାକେ, କେନ ଉଦ୍ଧାର କଲ?
ତାକେ ସେ ରାତିରେ ନେଇକରି ଆମେ ସେ ଯେ ବାହାଲର ପଡ଼ିଆ ଗଣ୍ଡାବେଲି ଯେ ସେ ରାସ୍ତା ରୋଡ଼ର ପଡ଼ିଆ ତଲେ ନା ତା ଚେୟାର ଗୋଡ଼ ହାତ ମୁହଁ ସବୁ ବାନ୍ଧି ଦେଇକରି ଏମାନେ ପକେଇ ଦେଇଥିଲେ। ଯେତେବେଳେ ଆମର ବଂଶୀ ବାବୁ ତାର କ୍ଷେତ ଅଛି, 4-5 ବଜେ ସେ ହଲ୍ ନେସି। ସେ ହଲ୍ ନେଲା ସମୟରେ ସେ ଚନାଡୁଲିକେ ହଲ୍ ଉତରଲା, ସେ ଟିକେ କେନ୍ତା କରି ଥୋଡ଼ା ଥୋଡ଼ା ଭାସି କରି କରି ଗେରୁଥିଲେ। ସେଥିରୁ ସେ ଉତରଲା, ଦେଖିଲା, ତାକେ ସବୁ ମୁହଁକେ ବାନ୍ଧି ଦେଇଥିଲେ ନିଶ୍ୱାସ ନେଇ ନେବା ବୋଲି, ଆର୍ ଗୋଡ଼ ହାତ ଚେୟାର ସବୁ ବାନ୍ଧି ଦେଇଥିଲେ ଆର୍ ସେ ଭିତରେ ଓହ୍ଲେଇ ଦେଇଥିଲେ। ସେଟାକେ ସେ ଖୋଲିଲା ଆର୍ ଆମକୁ ଖବର ଦେଲା ଆମେ
ତ ଏଇଟା ସନ୍ନ୍ୟାସୀ କରିଛେ।